ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ତହସିଲଅଧିନସ୍ଥ ସୁକୁନିମୁଣ୍ଡା ଗ୍ରାମ ନିକଟରେ ଓ ରାସ୍ତା ପାର୍ଶ୍ବରେ ଏକ ଜେସିବିଏସ୍କେଭେଟର ମାଧ୍ୟମରେ ମାଟି ଖନନ ଓ ଉତ୍ତୋଳନ କରୁଥିବା ସମୟରେ ଗୋଳାମୁଣ୍ଡା ତହସିଲଦାର ଶ୍ରୀ ସର୍ବେଶ୍ୱର ଯାଲ ଉକ୍ତ ଜେସିବିକୁ ଜବତ କରି ଟ,୨୦,୦୦୦ ରୋୟାଲଟି ଏବଂ ଉତ୍ତୋଳନ ବାବଦକୁ ଆଦାୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଜେସିବି ମାଧ୍ୟମରେ ବିଭିନ୍ନ ସରକାରୀ ଜମି ଓ ମୁରୁମ ଖାଦନ ଏଭଳି ଅନଧିକାର ଉତ୍ତୋଳନ କରାଯିବା ଫଳରେ ସରକାରୀ ଜମିର ଅହେତୁକ କିସମ ପରିବର୍ତ୍ତନଉପଯୋଗୀ ନଷ୍ଟ ହେଉଛି। ରାଉତ ରାମ ଚୌଧୁରୀ ନାମକ ଆନ୍ଧ୍ରପ୍ରଦେଶ ନିବାସୀ ଠିକାଦାରଙ୍କ ଠାରୁ ଉକ୍ତ ଜରିମାନା ଆଦାୟ କରାଯାଇଛି। ଘଟଣା ଉତ୍ତୋଳନ କରୁଥିବା ଜେସିବି ମିସିନ୍କୁ ତହସିଲଦାର ଜବତ କରି ସଦର ରାଜସ୍ୱ ନିରୀକ୍ଷକ ଶ୍ରୀ ହିମାଂଶୁ ଶେଖର ପଣ୍ଡାଙ୍କୁ ହସ୍ତାନ୍ତର କରି ଉକ୍ତ ଦେୟ ଆଦାୟ ପୂର୍ବକ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଉଜି ବିବିଧ ମାମଲା ସଂଖ୍ୟା-୨୩୬/୨୦୨୧ ମାଧ୍ୟମରେ ଉକ୍ତ ସରକାରୀ ଦେୟ ଆଦାୟ ହୋଇଛି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ପ୍ରକୃତ ପକ୍ଷେ ଆବଶ୍ୟକ ଏବଂ ଉପଯୋଗୀ ସାପେକ୍ଷ ଅଟେ। ଏହି ସମ୍ପର୍କରେ ମେଡିଆ ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।